ଗୋଟିଏ ସିଲିଣ୍ଡର ଉଜାଡ଼ି ଦେଲା ପୁରା ପରିବାର। ଡକାଡକି ହୋଇ ଚାଲିଗଲେ ପରିବାରର ୫ ଜଣ ସଦସ୍ୟ। ପରିବାରର ୫ ଜଣଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ୧୯ ବର୍ଷୀୟ ପୁଅ ଦ୍ରୋଣ ମହାକୁଡ଼। ପରିବାରର ସଦସ୍ୟଙ୍କୁ ହରାଇବାର ଦୁଃଖ ସହିନପାରି ଶେଷରେ ନିଜ ମାଙ୍କ ଶାଢ଼ୀରେ ଝୁଲି ପଡ଼ିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବେଲପଡ଼ା ଥାନା ଅନ୍ତର୍ଗତ କାନୁଟ ଗାଁରେ। ଏହି ଘଟଣା ପରେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସକାଳୁ ନାବାଳକ ଜଣକ ଆତ୍ମହତ୍ୟା କରିଦେଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ପାଟଣାଗଡ଼ ବେଲପଡ଼ା ଥାନା କାନୁଟ ଗାଁରେ ଗତ ୧୦ ତାରିଖରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଘଟଣାରେ ମୋଟ ୬ ଜଣ ଗୁରୁତର ହୋଇଥିବା ବେଳେ ୧୨ ତାରିଖରେ ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ପୁଣି ୩ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଶେଷରେ ଶନିବାର ଦିନ ୧୯ ବର୍ଷୀୟ ପୁଅ ଆତ୍ମହତ୍ୟା କରିଦେଇଛି।
ଏଇଟା ଗତ ୧୦ ତାରିଖରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟି ୬ ଜଣ, ସେଥିରୁ ୪ ଜଣ ରାଉରକେଲା ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଛନ୍ତି, ତାଙ୍କ ଡେଥ୍ ହେଇଯାଇଛି। ଏଠିକୁ ୩ଟା ଲାଶ ଅଲରେଡ଼ି ଆସି ସାରିଛି, ଆଉ ଗୋଟେ ଏବେ ପୋଷ୍ଟମର୍ଟମ୍ ସେଠି ରାଉରକେଲାରେ ହେବ, ତାପରେ ସେଟା ଆସିବ ଏଠି। ଆଉ ମୁଁ ଆଜି ଯାହା ଖବର ପାଇଲି, ଏଠି ଯିଏ ସେ ଯାହାର ପୋଷ୍ଟମର୍ଟମ୍ ପାଇଁ ଏବେ ଚାଲିଛି ରାଉରକେଲାରେ, ତାର ପୁଅ ଗତ ରାତିରେ ତାର ଡେଥ୍ ହେଇଯାଇଛି ଏଠି। ଆଉ ସେଇଟା ଏବେ ତାଙ୍କୁ ପୋଲିସ ନେଇଛି ପୋଷ୍ଟମର୍ଟମ୍ ପାଇଁ।
ସମୁଦାୟ କେତେ ମୃତ୍ୟୁବରଣ କଲେନି ଆଉ କେତେ ଏଇ ଘଟଣାରେ?
ଏ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ୪ ଜଣ ଡେଥ୍, ୪ ଜଣଙ୍କ ଡେଥ୍ ହେଇଯାଇଛି। ଆଉ ଜଣେ ଯେଉଁ ଗତ ରାତିରେ ଡେଥ୍ ହେଇଛି, ତାର ପୋଲିସ ତଦନ୍ତ ଚାଲିଛି। ସେଟା ଇନକ୍ୱାରି ସରିଲା ପରେ ଜଣାପଡ଼ିବ ସାର୍ କ'ଣ ପାଇଁ ଡେଥ୍ ହେଇଛି।
ତିଲୋତ୍ତମା ମହାପାତ୍ର, ପାଖର ଘର। ଗୋଟେ ଆବାଜ ହେଲା, ଆବାଜ ହେଲା ଯେ ସମସ୍ତେ ଦୌଡ଼ି ଦୌଡ଼ି ଗଲେ ବୋଲି ମହେଶ ସଦାବରିଆ ବୋଲିକରି ଜଣେ ସେ ଆଗ ଗଲା, ଆରୁ ସେଟା ଦେଖିଲା ଘର ପୁରା ଫାଟିଗଲା। ସେ ଗଲା ସେ ଆରୁ ତାପରେ ମାଳତୀ ମହାକୁଡ଼, ସାଇ ପଡ଼ୋଶୀର ସେ ଦ୍ରୋଣ ମହାକୁଡ଼। ସେ ସମସ୍ତେ ଯେନ୍ ସେ ସବୁ ଆଣିଲେ, ଆମରି ପଡ଼ାର ସବେ ଦେଖିଗଲୁ। ସେ ପିଲା ଏକଲା ରହିଲା, ଆସିଲାକେ ସୁସାଇଡ଼ କରିଦେଇଥିଲା ନା ଦେଖିଲାକେ। ସରପଞ୍ଚ, ଥାନା ପୁଲିସ ସବୁକୁ ଯେତିକି ସରକାରୀ କର୍ମଚାରୀମାନଙ୍କୁ ଫୋନ୍ କଲେ ଆର୍ ଦୌଡ଼ିଲେ। ସେ ଆମ୍ବୁଲାନ୍ସକେ ସେନ ସରପଞ୍ଚ ପଇସା ଦଉଥିଲେ। ଏତକ ସବେ ରଡ଼ଲେ। ତାର୍ ବଡ଼ମା ଯେନ୍ଟା, ସେ ପିଲାର ବଡ଼ମା, ଦ୍ରୋଣର ବଡ଼ମା, ସେ ବୋଇଲା କି ଏ ବା ଘର ବୁଡ଼ିଗଲା, ଆଣ୍ଠି ପାନି ହେଇଗଲା ବୋଇଲାକେ ସବେ ଏତକ ସମସ୍ତେ ତ ସେ ଶବ ଠାନ୍କେ ଯାଇଥିଲେ। ତ ସେଟା ତ ସରକାର ଦେବେ। ହଁ, ସବୁ ତ ଗରିବ ଫ୍ୟାମିଲି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।